ଆସନ୍ତା ବର୍ଷରୁ ମହଙ୍ଗା ହେବ ବିଦ୍ୟୁତ୍। ଭାବିଚିନ୍ତି ଖର୍ଚ୍ଚ କରିବାକୁ ବାଧ୍ୟ ହେବେ ଗ୍ରାହକ। ୟୁନିଟ୍ ପିଛା 3 ଟଙ୍କା 82 ପଇସା ବୃଦ୍ଧି କରିବା ନେଇ ଚାଲିଛି ଯୋଜନା। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ନିକଟରେ ଗ୍ରିଡ୍କୁ ବାର୍ଷିକ ଆବଶ୍ୟକତା ଦରଖାସ୍ତରେ ଏହା ଉଲ୍ଲେଖ କରାଯାଇଛି। ଗ୍ରିଡ୍କୁ ଆସନ୍ତା ଆର୍ଥିକ ବର୍ଷରେ 38,814 ୟୁନିଟ୍ ବିଦ୍ୟୁତ୍ ବିକ୍ରି କରିବାକୁ ଯୋଜନା ରଖିଛି। ବିଦ୍ୟୁତ୍ କିଣାବିକା ଏବଂ ନିଜର ଆବଶ୍ୟକତାକୁ ଆକଳନ କଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ଏହାଦ୍ୱାରା ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହେବ। ଗ୍ରିଡ୍କୁ ପ୍ରସ୍ତାବରେ ଓଡ଼ିଶା ନିୟାମକ ଆୟୋଗ ରାଜି ହେଲେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ଆବଣ୍ଟନ କମ୍ପାନୀ ଖର୍ଚ୍ଚ ଇତ୍ୟାଦିକୁ ମିଶାଇ ବିଦ୍ୟୁତ୍ ମୂଲ୍ୟ ଆହୁରି ଅଧିକ ହେବାର ଆଶଙ୍କା ରହିଛି। ଦିନକୁ ଦିନ ବିଦ୍ୟୁତ୍ ମୂଲ୍ୟ ବଢ଼ୁଛି, ହେଲେ ଗ୍ରାହକଙ୍କୁ ଉପଯୁକ୍ତ ବିଦ୍ୟୁତ୍ ସୁବିଧା ମିଳିପାରୁନାହିଁ। ସରକାର ଲୋକଙ୍କୁ ସଠିକ୍ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ଆଳୁ, ପିଆଜ ଓ ପନିପରିବା ଦର ଆକାଶ ଛୁଆଁ ରହିଛି। ଲୋକମାନେ ପେଟକୁ ମୁଠେ ଦାନା ଦେବାକୁ ସଂଘର୍ଷ କରୁଥିବା ବେଳେ ସରକାରଙ୍କ ମହଙ୍ଗା ମାଡ଼ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।